ସାର୍, ଆଉ କ'ଣ ନେବେ? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏବେ ଆସି ସକାଳ ଜମା 7:30। ଆଜି ଆମେ ଜଲ୍ଦି ଉଠି ଯାଇଛୁ। କେତେ ମାନେ ଭଲ କାମଟା କରିଛୁ ନା? ଆଉ ଜଲ୍ଦି ଉଠିକିରି ଏବେ ଯାଉଛୁ ଟିକେ, ବି ସିଫ୍ଟ ଅଛି, କହିଲେ ଜଲ୍ଦି ଉଠୁ ଆଉ ଯିବା ଟିକେ ମାର୍କେଟ। ଆଉ କ'ଣ କିଛି ଆସିଥିଲା, ଅଧା ସାମାନ ଆଉ ଅଧା ବାକି ଅଛି ନୁହଁ?
ହୁଁ, ଯିବା ଏବେ। ସେଥିପାଇଁ ଟିକେ ସକାଳୁ ସକାଳୁ ଉଠିଗଲୁ। ତ ଏବେ ଯାଇ ଟିକେ ଯାଇକି ସ୍ମାର୍ଟ ବଜାରରୁ ଜିନିଷ ଆଣିସାରିଲା ପରେ ରୋଷେଇବାସ କରିବୁ।
ସ୍ମାର୍ଟ ବଜାର। ଚାଉଳଟା ବି ସରିଯାଇଛି ଆମର।
ତ ଚାଲ, ଯାଆନ୍ତୁ, ଯିବା।
ଚାଲ ଯିବା, ନେଇକି ଆସିବା, ତାପରେ ଦେଖିବା ଆଗକୁ କ'ଣ ହେଉଛି। ଆସିଲେ ଖାଇବା। ବଜାର ଯୋଉ, ସରି, ଖାଲି ମୋର ବିଗ୍ ବଜାର ପଡ଼ିଛି, ସ୍ମାର୍ଟ ତ ଆମେ ଏବେ ଯାଉଛୁ ସ୍ମାର୍ଟ ବଜାର।
ବଜାର ଜାଗା, ସ୍ମାର୍ଟ ବଜାର।
ସକାଳୁ ସକାଳୁ ଶୀତ ଟିକେ ଟିକେ ହେଲାଣି।
କ୍ଲାଇମେଟ୍ ବି ବଢ଼ିଆ ହେଇନି ବ୍ଲଗିଂ କରିବା ପାଇଁ।
ହଁ, ବ୍ଲଗିଂ କରିବା ପାଇଁ ମାନେ ଶୀତ ହେଲାଣି ଟିକେ ଟିକେ, ଥଣ୍ଡା ଥଣ୍ଡା ଲାଗୁଛି। ତ ଚାଲନ୍ତୁ ଯିବା ସ୍ମାର୍ଟ ବଜାର। ଟୁଣୁ ଟୁଣୁ ଟୁଣୁ। କେହି ନାହାନ୍ତି, କାରଣ ସକାଳ 7:30 ହେଇଛି। ମାନେ ଏବେ ପୁରା କେହି ନାହାନ୍ତି। ହେଇ, କୋଉଆଡ଼େ କେହି ନାହାନ୍ତି, ତମେ ଏକା। ସବୁ ଉଠେଇ ନେଇ ଚାଲ। ଏପଟେ ଆସ, ମୁଁ ଏପଟେ ଦେଖୁଛି, ମୋର ଯାହା କିଣାକିଣି କରିବାର ଅଛି, ତମେ ସେପଟେ ଦେଖ। ହୁଁ, ତ ଚାଲନ୍ତୁ, କ'ଣ ସବୁ ଦେଖିକି ନେଇଯିବା, ତାପରେ ଯିବା। ମାନେ ଆମେ ଖାଇନୁ ବି, ଖାଲି ବ୍ରସ୍ କରିକି ଗାଧେଇକି ପଳେଇ ଆସୁଛୁ। ସିଏ ତ ଗାଧେଇ ବି ନାହାନ୍ତି। ଛାଡ଼ିକି ପଳେଇ ଯାଉଛ? ହଁ, ଏଇ।
ଛଅଟା କଣ ଗୋଟାଏ ପ୍ୟାକେଟ୍ ଥୁଆ ହେଇଛି। ତ ଫ୍ରେଣ୍ଡ, ମୁଁ ଏପଟେ ବସିକିରି ପାସ୍ତା ଚେକ୍ କରୁଛି। ଇଏ ଗୋଟେ ପିଲା କ'ଣ ପୁରା ପାସ୍ତା ବଣ୍ଡଲ ଧଇଲେଣି। କ'ଣ ଆଉ କହିବ କହୁନୁ? କ'ଣ କରୁଛୁ କି? କେଇଟା ନେବୁ ବା?
ତିନିଟା।
ହଁ, ଗୋଟେ ମଣିଷ ଖାଇବ, ତିନିଟା ନେବୁ?
ହଁ।
ସତ ନା କ'ଣ?
ତମେ ଖାଇବନି କି?
ମୁଁ ଖାଇବିନି।
ଆଉ ତମେ ଖାଲି ଦେଖିବ।
କ'ଣ ଦେଖୁଛୁ?
ଜୁନ୍ 23 ଡେଟ୍ ଦେଖିଲ, ଏଇଟା ଜୁନ୍ 23ଟି?
ହଁ।
ଦେଖୁନ।
ହଁ, ସେଇଟା ଜୁନ୍ 23, ସବୁ ଜୁନ୍ 23।
ଏଇଟା ମେ ଅଛି, ଜୁନ୍।
ଆରେ ପାସ୍ତା, ଏ ଯେଉଁ ମ୍ୟାଗି ଜଲ୍ଦି ସରିଯିବ, ଟେନସନ୍ କାଇଁ ଅଛି? ମ୍ୟାଗି ଜଲ୍ଦି ସରିଯିବ, ଆଣେ।
ଧର। ଇଏ କ'ଣ କରୁନି ଜାଣିଛୁ କି?
ହଁ।
ସବୁ ନା।
ଆରେ ମିଶା ମିଶି କରି ରଖିଛନ୍ତି। ଆଉ?
ଯୋଉଟା ଟିକେ ମେ ଯାଏଁ ଅଛି, ସେଇଟା ଉପରେ ରଖିଛନ୍ତି, ବାସ୍।
ତଳେ ରଖୁଛନ୍ତି।
ହଁ।
ସମସ୍ତଙ୍କର ସେଇଆ। ଆଜି ନୂଆ ନୂଆ ଏଇ ରତ୍ନଦୀପ ବି ସେଇଆ, ତଳେ ରଖିବେ, ପଛପଟେ ରଖିବେ।
ତମେ ଜାଣିଥିଲ? ହଉ, ହେଇଗଲା ମୋର ମ୍ୟାଗି।
ଚଲ।
ଉପରୁ କିଣାକିଣି ସରିଲା, ତଳ ଫ୍ଲୋରକୁ ଯାଉଛି। ଆଉ ଗୋଟେ ଦୁଇଟା ଜିନିଷ ଅଛି, ନେଇକି ଫଟାଫଟ ପଳେଇବୁ, କାରଣ ଭୋକ ଜୋର ହେଲାଣି। କୁଆଡ଼େ ଗଲଣି ସାର୍? ମୁଁ ଖୋଜେ। ମୁଁ ସେପଟେ କେତେ ଖୋଜିଲାଣି, ଏଠି ଆସି ଅନୁସନ୍ଧାନରେ ଅଛନ୍ତି। ୱା ୱା, କ'ଣ ଦେଖୁଛ? ଆରେ, ଏଇ ଗାଁ ଚାଉଳ ଦେଖିବା ଦେଖାଯାଉଛି, ଦେଖିବା।
କ'ଣ କରୁଛୁ ବସି? କ'ଣ ଖେଳୁଛୁ? ମିଲି, ତଳେ ଲାଗୁଛି, ସେ ଅଜାରି ହେଇଯିବ। ଦି ସେ କଣରେ, ସେ କଣରେ, ସେ କଣରେ।
ଓଜନ ଅଧିକ ଉଠିବ ନା?
ଓଜନ ଉଠିବି, ଗଳି ପଡ଼ି ସବୁ ଯାକ। ବାସ୍, ଗୋଟେ କେଜି ହେଇଗଲା, ହାଫ୍ କେଜି ହେଇଗଲା। ଚେକ୍ କଲୁ?
ସାର୍, ଆଉ କ'ଣ ନେବେ?
ହୁଁ।
ସାର୍, ଆଉ କ'ଣ ନେବେ?
ଚାଲିଯିବା, ଚାଲ, ଥାଉ।
800 ହେଇଗଲା। କିଣି ଶେଷ, ଆଉ ଯାହା ବାକି ରହିଲା କାଲି। ଭୋକ ହେଲାଣି ଜୋରେ, ବିଲିଂ କରିଦେଇକି ପଳେଇବୁ। ଏଇ ସେପଟେ ଚାଲ। ବିଲିଂ କରୁଛନ୍ତି, ବିଲିଂ କରିସାରିଲା ପରେ ପଳେଇବୁ। ଭୋକ ଜୋରେ ହେଲାଣି। ଆକ୍ଚୁଆଲି ଏଠି 9:30 ହେଇଗଲାଣି, ଆସିକି 10ଟା ପାଖାପାଖି ହେଲାଣି। ତ ବିଲିଂ କରିସାରିଲା ପରେ ଆମେ ପଳେଇବୁ। କ'ଣ ଆଉ କରିବା, ଛାଡ଼।
ପୁରା ଗୋଟେ ମାସର ସପିଂ ଆମର ଆଜି ହେଇଯାଇଛି। ଖାଲି ପରିବାଟା ଟିକେ ଫ୍ରେଶ୍ ମିଳିଲାନି, ଖାଲି ଭେଣ୍ଡିଟା ମିଳିଲା। ଆଉ କ'ଣ, ଚିନିଟା ଗୋଟେ ଫ୍ରି ମିଳିଛି।
ଫ୍ରି ନା 9 ଟଙ୍କା?
ହଁ, 9 ଟଙ୍କା ନେଲେ ପୁଣି। ଏଇଟା କ'ଣ?
ହିଙ୍ଗି।
ହିଙ୍ଗରାଜ। ସ୍ୱାଦ ବଢ଼ାଏ। ତ ଫ୍ରେଣ୍ଡସ୍, ଆମର ଏତିକି ସାମାନ ଆସିଲା। ଆଉ ତ ଚାଲନ୍ତୁ, ଭୋକ ଜୋର ହେଲାଣି, ଆଜି ଆଉ ଟିଫିନ୍ ବନେଇ ହବନି। ସାର୍ଙ୍କୁ କହିଛି, କ'ଣ ଆଣିଛ?
ତୁ କହିଲୁ ଦୋସା, ମୋର ଅଛି ସାମ୍ବର ବଡ଼ା।
ସମ୍ବର ବଡ଼ା। ହଉ, ତ ଚାଲନ୍ତୁ ଆମେ ଖାଇଦେବା। ମୁଁ ତମକୁ କହିଥିଲି ଯୋଉ ଇଏ ଆଣିବ ଟି ବରା ଦେଖିବା, ସେଇଟା ତମେ
କ'ଣ କ'ଣ?
ସେ ଯୋଉ ଗୋଲ ଗୋଲ ବା କ'ଣ?
ଗୋଲ ଗୋଲ 4ଟା ବେଳେ ମିଳେ, ସେ ସ୍ନାକ୍ସ, ସକାଳ ବ୍ରେକଫାଷ୍ଟ ନୁହଁ ସେ।
ସେ କ'ଣ?
ପନୁଗୁଲୁ।
ହଁ।
ପନୁଗୁଲୁ।
ହଉ ହଉ, ଥୋଇଦେବା, ଆଗ ଖାଇଦେବା, ତାପରେ ଥୋଇଦେବା। ମୁଁ ନେଇକି ଆସେ।
କ'ଣ ନେଇକି ଆସିବ?
ଫ୍ରେଣ୍ଡସ୍, 10ଟା ପରେ ହେଲାଣି, ଭୋକ ବି ଜୋର ହେଲାଣି। ଖେଳିଆ ହେଇକି ସବୁ ପଡ଼ିଛି ସେପଟେ, କିଛି କିଛି ନେଇକି ସାରା ଆମର ରଖି ସାରିଲେଣି। ଆଉ ଯାଉଛୁ ଖାଇବୁ, ଆଉ ଟିଫିନ୍ ବନେଇ ପାରିଲୁନି, ସିଆଡ଼ୁ ଧରିକି ହିଁ ଆସିଥିଲୁ। ତ ଦେଖିବା କ'ଣ ଆସିଛି। ତମର ବରା ନା?
ଗୋଟେ ବାଉଲ ଆଣେ, ବାଉଲ ଆଣେ, ବାଉଲ ଟିକେ ବରା ବରା।
ବା, କି ବରା! ଆମ ଆଡ଼େ ଏମିତିଆ ବରା 20 ଟଙ୍କା କି 5 ଟଙ୍କା ବରାକୁ 20 ଟଙ୍କା ଦେଇ ଆଣିଛ। ଏ ଚଟଣି ଦେଇଛି ଆଉ ପୁରା ନାଙ୍ଘା ଚଟଣି ଦେଇଛି। ଆଉ ସମ୍ବର ତମର କି? ହଁ, ମୋର ଦୋସା। ଆଉ ଦୋସା କ'ଣ ଏମିତି ଗୁରେଇ ଦେଇଛି, ପୁରା ସେପଟି ଗଲା। ଦେଖିବା, ମସଲା ଦୋସା ଆଣିଲ କି? ହଉ, ଆସ ଆସ, ଖାଇଦବା। ଆଇଲ ତମେ ନ ଆସ, ମୁଁ ଖାଇଲି। ଆଉ ଏ ଭାଇ, ଏ ସମ୍ବରଟା ଏତେ ପାଣିଆ କ'ଣ ଦେଇଛି? ହଁ, ସେ କ'ଣ ହେଉଛି ବା?
ସାମ୍ବର ବଡ଼ା ଟିକେ।
ମୋତେ ସବୁଠୁ ଏଇ ବାଦାମ ଚଟଣିଟା ଭଲ ଲାଗୁଛି। ହୁଁ, ଖାଇବା ଷ୍ଟାର୍ଟ କର।
ମୁଁ ଷ୍ଟାର୍ଟ କରିସାରିଲି ଅଲରେଡ଼ି।
ମୁଁ ବନେଇଛି, କେମିତି ଲାଗୁଛି?
ହଁ, ସୁପର ଡିଲକ୍ସ।
ଫଟାଫଟ ଚାଲୁ ଖାଇବାକୁ। ଦୋସାରେ ଖାଲି ଆଳୁ, ଆଳୁରେ କିଛି ନାହିଁ, ଲସ୍। ଓଡ଼ିଶାରେ ଗୋଟେ ଦୋସା ଖାଇଲେ ପେଟ ଫୁଲ।
ଓଡ଼ିଶାରେ ଓଡ଼ିଶା ଦୋସା ଏଠି ମିଳିବ ନାହିଁ।
ଆଉ
ଅସମ୍ଭବ।
ଏ ତ ସେମ୍ ସାମ୍ବର।
ହଁ।
ଏବେ ଆସି ଟାଇମ୍ ହେଲାଣି 10ଟା 40। ଆଉ ମୁଁ ଭାତ ଡାଲି ସେପଟେ ସରିଗଲାଣି, ଆଉ ଏପଟେ ଭେଣ୍ଡି ଆଳୁ ଭଜା ବସେଇବି। ସେ ସେପଟେ ଯାଇଛନ୍ତି ଚାଉଳ ଆଣିବାକୁ। ଚାଉଳ ସରିଯାଇଥିଲା 2 ଦିନ ହେଲାଣି, ଆଉ ଅରୁଆ ଚାଉଳ ହିଁ ହେଉଥିଲା। ତ ସେ ଯାଇଛନ୍ତି ଚାଉଳ ପାଇଁ, ଆଉ ଚାଉଳ ନେଇକି ଆସିଲେ ଦେଖିବା କ'ଣ ହେଉଛି। ଯାଉଛି, ଭଜାଟା ମୁଁ ବସେଇଦିଏ। ଭଗବାନ, ତମେ ବା ଚାଉଳ କ'ଣ ଉଠି ଯାଇଥିଲା?
ତଳେ ଆଣୁନାହାନ୍ତି କଥା ଫଟୋ ଡ୍ରିଲିଂ ମାରିଲେ।
ଇଏ ବାବାରେ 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 ବାବାରେ, ବାহ! 25 କିଲୋ ଚାଉଳ ଟେକି ଆଇଲ ଆଉ କ'ଣ? ପାଣି ଟିକେ ପିଇଦିଅ। ପାଣି ସାଙ୍ଗେ ସାଙ୍ଗେ ପିଅନି, ଧୀରେ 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 ନଉଛି ରୁହ। ଯାଉ, ମାନେ ଉଠେଇ ଆଣିଲେ ଆଉ 25 କିଲୋ ଆଉ ନିଅ ନିଅ। ଆସେ। ମୁଁ କହିଲି ଏତେ ଲେଟ୍ ହେଲାଣି, ଚାଉଳ କ'ଣ ଉଠି କ'ଣ କହୁଥିଲୁ?
ସେ ରୁମ୍ ଛାଡ଼ିକି ଯିବ।
କିଏ?
ତଳ ଫ୍ଲୋର ବାଲା।
ହଁ, ସରିଯାଇଛି। ଏପଟେ ତାଙ୍କ ପାଇଁ ଓଟ୍ସ ବନେଇ ଦେଉଛି। ଓଟ୍ସ ବନେଇ ସାରିଲାଣି।
ଏବେ ସମୟ ହେଲାଣି 12ଟା 15। ଆମ ମ୍ୟାଡ଼ାମ ବସିକି ଏଠି ଦେଖନ୍ତୁ।
ଅନ୍ଧାର କ'ଣ ଦେଖାଯାଉଛି?
ଅନ୍ଧାର, ଲାଇଟ୍ ମାରୁନି।
ଲାଇଟ୍ ମାରି ଦିନଟାରେ କ'ଣ ଲାଇଟ୍ ମାରିବା? ମିଟର ଯେମିତି ଉଠିଲାଣି। 500 600 ଟଙ୍କା।
500 600 ଟଙ୍କା। ଏପଟେ ବସିକିରି ଡାଲି ବାଢ଼ୁଛନ୍ତି। ମୁଁ ଖାଇବାର ଅଛି, କାହିଁକିନା ଟାଇମ୍ ହେଇଗଲାଣି, ଅଫିସ୍ ଯିବା ଟାଇମ୍। ତ ଚାଲନ୍ତୁ, ଆପଣ ତ ସକାଳେ ଦେଖିଥିବେ ଆମେ ସ୍ମାର୍ଟ ବଜାର ଯାଇଥିଲୁ।
ଆଉ ଜିନିଷପତ୍ର କିଛି ଆଣିବା ପାଇଁ। ତାପରେ ଚାଉଳଟା ନଥିଲା, ଚାଉଳ ସରିଲା। ତ ଚାଲ ଖାଇନେବା। ଲଙ୍କା ନହେଲେ ହବନି ମ୍ୟାଡ଼ାମଙ୍କର।
ଲଙ୍କା ନହେଲେ ଭାତ ଉଠେନି।
ଲଙ୍କା ରସୁଣ। ये क्या है? ये मेरा वीडियो है। आप कौन है मैडम? କିଛି କହିବେ? Hello madam.
ହାଏ ସ୍ୱାମୀ।
କ'ଣ କରୁଛନ୍ତି?
ଭାତ ବାଢୁଛି।
ଓକେ, ଚାଲନ୍ତୁ ଖାଇନେବା, ତାପରେ ଅଫିସ୍ ଯିବାର ଅଛି। କ'ଣ କରିବା, ବ୍ୟସ୍ତ ଜୀବନ।
ରେଡ଼ି। ଦେଖନ୍ତୁ, ଆଜି ଗୋଟେ ଇଏରେ ଭଜା, ଭାତ ସବୁ ଅଜଡ଼ା ହେଇଯାଇଛି। ଅରୁଆ ଅନ୍ନ, ଡାଲ, ବାଦାମ ଚଟଣି, ତା ସହିତ ମିକ୍ସଚର। ଚାଲ ଖାଇବା ଆରମ୍ଭ ହଉ। ଦେଶୀ ଖାଇବା ଆମର ସବୁବେଳେ।
ବେଶୀ ଖାଇବା ଆମର।
ଦେଶୀ ଖାଇବା।
ଦେଶୀ ଖାଇବା, ଓକେ।
ଭେଜିଟେରିଆନ ନା ତମେ?
ମୁଁ ଟିକେ ଏଡିଟିଂ କରୁଛି, ଏଡିଟିଂ କରିସାରିଲେ ଖାଇବି। 2 ମିନିଟ୍ ଏଡିଟିଂ।
ଠିକ୍ ଅଛି, ଖାଅ। ମୁଁ ଆଉ ଟିକେ ପରେ ଖାଇବି। ସେଇଠି ଘୋରେଇ ଦେଇ ଗଲେ ମୁଁ ଖାଇଦେବି।
ମୋ ମୁଣ୍ଡ ଗରମ କରନା ଏମିତି।
ନା, ମୁଣ୍ଡ ଗରମ ନୁହଁ, ବୁଝିପାରୁନ? ଆଜି 10ଟାରେ ଖାଇଥିଲେ ନା ଦୋସାଟା, ମାନେ ଭୋକ କରିନି ନା। ବାଧ୍ୟ କଲେ କ'ଣ ହେବ? ତମେ ଖାଇଦେଇ ଯାଅ, ସେଇଠି ଘୋରେଇ ଦିଅ, ମୁଁ ସେଇଥିରେ ଖାଇଦେବି। ହଉ, ତମେ ଖାଇଦିଅ, ମୁଁ ଆଉ ଟିକେ ପରେ ଖାଇବି। ତମେ ଡ୍ୟୁଟି ଯିବ ନା? ତ ଏବେ ଖାଇବା ଷ୍ଟାର୍ଟ କଲେ। ମୁଁ ଆକ୍ଚୁଆଲି ଖାଇଥିଲି ଯେଉଁ 10ଟା ବେଳେ ଦୋସା, ଆଉ ମୋର ଜମା ବି ଖାଇଲେନି। ମୁଁ କହିଲି ଟିକେ ବଳିଲା, କିନ୍ତୁ ସେ କହିଲେ ନାଇଁ, ତୁ ସବୁ ଖାଇବୁ, ମୁଁ ମୋର ବରା ଖାଇବି, ତୁ ତୋର ଦୋସା ଖାଇବୁ। ତ ମୋର ଏବେ ଖାଇବାକୁ ଜମା ବି ଇଚ୍ଛା ନାହିଁ।
ମିଛ କଥା କହନା।
ଭୋକ ବି ଜମା କରେନି।
ଦି ଗୁଣ୍ଡା ମତେ ଦେଇଛୁ ଖାଇବା।
ଦି ଗୁଣ୍ଡା ଏଡ଼ିକି ଏଡ଼ିକି ଦେଇଛି।
ହଁ, ମିଛ କଥା କ'ଣ ପାଇଁ?
ହଉ, ତମେ ଖାଅ। ତମେ 12:30 ହେଲାଣି, ଖାଅ। ଓଟ୍ସ ବନେଇ ଦେଇ ଚଳିବ ତ?
ଓଟ୍ସ କ'ଣ ଖାଇବା ଖାଇବି।
ହଉ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ସେ ତାଙ୍କର ଖାଇଦେବେ, ଆଉ ମୁଁ ଯାଉଛି ଟିକେ ପରେ ଖାଇବି। ଦେଖାଯାଉ। ଗୋଟେ ଗୁଳିରେ ଦୁଇଟା ଶିକାର। ଆଉ ସାର୍ ଆମର ଏପଟେ ଖାଇବାକୁ ବସିଗଲେଣି। ଖାଅ ଖାଅ ଏଇ।
ଖାଉଛି, ଗୋଟେ ମିନିଟ୍।
ମୋର ଭାଗ ବଣ୍ଟା ହେଇଯାଇଛି। ମୋର କୋଉଠୁ କହୁଛେ, ଭାଙ୍ଗିଦେବି ବନ୍ଧ ବାଡ଼ ହେଲା।
ଦେଖିବା।
ହାଁ, କ'ଣ କିଛି ଭାବିଲନି? ଏଇ, ମୁଁ ବୁଝିପାରୁନି, ଏଇ ଯେଉଁ ବୁଦ୍ଧଦେବ ଏଇଟା ଦେଖୁନ, ଇଏ କ'ଣ ପୁରା ଏତେ ମାନେ ସୁନ୍ଦର ଦେଖାଯାଉଛି ନାଲି, ଇଏ କ'ଣ କଳା ଦେଖାଯାଉଛି? ମୁଁ କିଛି ବୁଝି ହଉନି। ହଁ, colour. High friends, good evening. ଏବେ ଆସି ହେଲାଣି ସନ୍ଧ୍ୟା 6ଟା, ଆଉ ମୁଁ ଜଷ୍ଟ ଏବେ ଶୋଇକି ଉଠିଲି। ଆକ୍ଚୁଆଲି ଲେଟ୍ରେ ଟିକେ ଶୋଇଥିଲି, ଟିଭି ଦେଖିକି 3ଟା ବେଳେ, ଆଉ ନିଦଟା ଟିକେ ଲେଟ୍ରେ ଭାଙ୍ଗିଲା। ଆଉ ମୁଁ ଯାଉଛି ଏବେ ଆମର ମକା ଏସବୁ ଚାଟ୍ ଟାଇପ୍ର କରିଦେଇଛି, ଯାଉ ତାକୁ ଖାଇଦେବି। ଖାଇସାରିଲା ପରେ ଦେଖିବା ଆଗକୁ କ'ଣ ହେଉଛି। ହାଏ ଫ୍ରେଣ୍ଡସ୍, ଆଉ ଏବେ ଆସି ଟାଇମ୍ 7ଟା, ଆଉ ଚାଲନ୍ତୁ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କରିବା ଆଉ ରୋଷେଇଟା ସାରିଦେବା। ଆଜି ଯେଉଁ କଳା ଚଣା ମୁଁ କଷା କରିଦେବି ଆଳୁ। ତ ଚାଲନ୍ତୁ, ଆଉ ଚଣା ବୁଟ ଆଳୁ କଷା, ଏପଟେ ରୁଟି କରିସାରିଲିଣି। ମୁଁ ତାଙ୍କ ପାଇଁ ଏପଟେ ରଖିଦେଇ ମୁଁ ଚାଲିଲି ଖାଇବାକୁ। ଏବେ ତ ରୋଷେଇ ସରିଲା, ଆପଣମାନେ ଦେଖିଲେ। ଆଉ 8:30 ହେଲାଣି, ମୁଁ ଯାଉଛି ଖାଇଦେବି। ଖାଇସାରିକି ପୁଣି ଆପଣମାନଙ୍କ ସହିତ ଦେଖା।